Reporters Today, Odisha's fastest growing web news channel.
ମଧ୍ୟାହ୍ନ ଭୋଜନରୁ ବାହାରିଲା ଝିଟିପିଟି। ଏହି ମଧ୍ୟାହ୍ନ ଭୋଜନ ଖାଇ ବିଦ୍ୟାଳୟର 60 ଛାତ୍ରଛାତ୍ରୀ ଅସୁସ୍ଥ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବେଳେ କେତେକ ପିଲା ଖାଇସାରିବା ପରେ ଖାଦ୍ୟରେ ମଲା ଝିଟିପିଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ଗାଁ ଲୋକେ ଘଟଣା ବିଷୟରେ ଜାଣିବା ପରେ ବିଦ୍ୟାଳୟ ପରିସରରେ ହୋହାଲ୍ଲା କରିଥିଲେ। ଭୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିଲେ। ପିଲାଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି।
ଚାଲ, ପଳେଇ ଚାଲ, ଦିଆଯିବ, ଖାଇବ, ଚାଲ।
ମୁଁ ମାର୍କେଟ ଗଲାବେଳକୁ ଘର ମୋ ଝିଅ ମୋ ପୁଅ ସବୁ କାନ୍ଦୁଛନ୍ତି। ସେ କହିଲେ ଆମ ସ୍କୁଲ ମୁଁ ଖାଇଲା ବେଳେ ଝିଟିପିଟି ବାହାରିଲା। ଆମକୁ ସାର୍ କହିଲେ ତୁମେ ଯେଉଁ ଘରକୁ ପଳେଇଯାଅ, ଘରେ ଯାଇକି ଖଟା ପାଣି ପିଇଦେବ, ଖଟା ପାଣି ତୁମ ଗାର୍ଡ଼ିଆନ୍ କାହାକୁ ତୁମେ କିଛି କହିବନି, ଯେବେ ଗାର୍ଡ଼ିଆନ୍ କହିବ ତାହେଲେ ସ୍କୁଲ ଆସିନେ ତୁମକୁ ଆମେ ପିଟିମୁ। ଆମ ମୋ ଝିଅ ମୋ ପୁଅ ଆସି ମୋତେ କାନ୍ଦିକି କହିଲେ। ମୁଁ ସେଇଠି ଗାଁ ଲୋକ ସେଇଠି କହିନି, ଗାଁ ଲୋକ ସେଇଠି ସବୁ ବାହାରିଲେ। ସବୁ ବାହାରିକି ଆମ 108କୁ ଆମେ ଡକେଇନୁ। ଡକେଇଲା ପରେ 108 ଏଠି ଆଇଲା। ଆସିଲା ପରେ ଆମେ ମେଡ଼ିକାଲ ପିଲାଙ୍କୁ ସବୁ ନେଇ ଆଇନୁ। ନେଇଲା ପରେ ତଥାପି ଆମେ ହେଡ଼୍ ସାର୍ ବି ଆସୁନାହାନ୍ତି। ମାନେ 2 ଘଣ୍ଟା ପରେ ଯାଇକି ହେଡ଼୍ ସାର୍ ଆଇଲେ। ଆମର ତାଙ୍କ ନାଁର ମାନେ ଏକୁ କାର୍ଯ୍ୟାନୁଷ୍ଠାନ ପ୍ରାୟକୁ।
ଆଜ୍ଞା, ଆଜି ଯେଉଁ ଘଟଣାଟି ଘଟିଲା, ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିଲା। 70, 60, 70 ପିଲା ଆସିକି ଅସୁସ୍ଥ ହୋଇକି ଭଦ୍ରକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏହା ପାଇଁ ହେଡ଼ମାଷ୍ଟର ମୁଖ୍ୟତଃ ଦାୟୀ। ଯେହେତୁ 2 ଘଣ୍ଟା 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ଏପର୍ଯ୍ୟନ୍ତ ହେଡ଼ମାଷ୍ଟର ଆସିକି ପହଞ୍ଚି ନାହାନ୍ତି ପିଲାମାନଙ୍କ ପାଖରେ। ପିଲାମାନଙ୍କୁ କହିଛନ୍ତି ଖଟା ପାଣି ପିଇ ଦେଇକି ଶୋଇପଡ଼ନ୍ତୁ, ଆପଣଙ୍କର ଭଲ ହେଇଯିବ ଦେହ। ଆମର ହେଉଛି ଜନସାଧାରଣଙ୍କ ଦାବି ହେଉଛି ଯଥାଶୀଘ୍ର ହେଡ଼ମାଷ୍ଟରକୁ ସସ୍ପେଣ୍ଡ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମେଡିକାଲକୁ ପ୍ରଧାନ ଶିକ୍ଷକଙ୍କ ଭାଇ ଆସିଥିବା ବେଳେ ତାଙ୍କୁ ଅଭିଭାବକମାନେ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କହିଛନ୍ତି ଯେ ଘଟଣା ଘଟିଛି ସତ, କିନ୍ତୁ ପ୍ରଧାନ ଶିକ୍ଷକ ଝିଟିପିଟି ବାହାରିବା ପରେ 2 ଘଣ୍ଟା ଅପେକ୍ଷା କରିଥିଲେ, କିନ୍ତୁ ପିଲାଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖା ନଯିବାରୁ ସେ ପଳାଇ ଯାଇଥିଲେ।
ଆମର କେଦାରପୁର ସ୍କୁଲରେ ମଧ୍ୟାହ୍ନ ଭୋଜନ ପରିବେଷଣ ସମୟରେ ଗୋଟେ ଝିଟିପିଟିର ଲାଞ୍ଜ ବାହାରିଲା। ତେଣୁ କିଛି ପିଲା ଖାଇଥିଲେ, ତାପରେ ସବୁ ମଧ୍ୟାହ୍ନ ଭୋଜନ ସବୁ ନଷ୍ଟ କରିଦିଆଗଲା। ତାପରେ ଡାକ୍ତରଖାନାକୁ ସେମାନଙ୍କ ଆସିଥିଲେ, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି, କିଛି ଅସୁବିଧା ହେଇନି।
ପିଲାମାନେ ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି, କିଛି ସୁସ୍ଥ ଅଛନ୍ତି।
ଗୋଟେ କଥା, ପିଲାମାନେ ଯେହେତୁ ଅସୁସ୍ଥ ହେଲେ, ମାଷ୍ଟର କେମିତି ଛାଡ଼ି ପଳେଇଲେ, ସ୍କୁଲ କେମିତି ଛାଡ଼ି ପଳେଇଲେ?
ଆମେ ତାକୁ ତଦନ୍ତ କରିବୁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ଶେଖ ଫାଇଜାନ କାଦିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।